ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜସ୍ଥାନ ବାଡ଼ମେରରେ ଅଭାବନୀୟ ଘଟଣା, ମଞ୍ଚ ଭୁଶୁଡ଼ି 14 ମୃତ୍ୟୁ, 24ରୁ ଅଧିକ ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ମଞ୍ଚଟି ଭୁଶୁଡ଼ି ପଡ଼ିଥିଲା। ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜସ୍ଥାନ ବାଡ଼ମେରରେ ଅଭାବନୀୟ ଘଟଣା, ମଞ୍ଚ ଭୁଶୁଡ଼ି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 14 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହୋଇସାରିଲାଣି। ଆହତମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି, 24ରୁ ଅଧିକ ଆହତମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ 24 ଜଣ ଆହତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 14 ହୋଇଛି। ରାଜସ୍ଥାନ ବାଡ଼ମେରର ଏହି ଅଭାବନୀୟ ଘଟଣା, ମଞ୍ଚ ଭୁଶୁଡ଼ି 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଝି ଆକାଶରେ 3.5 ଘଣ୍ଟାର ଆତଙ୍କ। ଜଣେ ଯୁବକଙ୍କ ପାଗଳାମି ପାଇଁ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଏଭଳି ଏକ ଘଟଣା ଘଟିଛି ପୁନେରୁ ଭୁବନେଶ୍ୱର ମଧ୍ୟ ଆକାଶରେ। ଜଣେ ମାନସିକ ବିକୃତ ଯାତ୍ରୀଙ୍କ ପାଇଁ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ 6E462।
ରବିବାର ସମୟ ସକାଳ 6ଟା 10। ହଠାତ୍ ଇଣ୍ଡିଗୋ ବିମାନ 6E462 Bhubaneswar ବିମାନ ବନ୍ଦରରେ କଲା ଜରୁରୀ ଅବତରଣ। ପୁନେରୁ ଗୌହାଟୀ ଯାଉଥିବା ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ପରେ ବିମାନରେ ଥିବା ଯାତ୍ରୀ ଇର୍ସାଦ ଅଲ୍ଲୀଙ୍କୁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ। ପଚାରିବାରୁ ଜଣାପଡ଼ିଥିଲା, ସକାଳୁ ସକାଳୁ ଇର୍ସାଦ ଅଲ୍ଲୀ ଏବଂ ତାଙ୍କ ସାଙ୍ଗ ଅବଦୁଲ କରିମ ପୁନେରୁ ନିଜ ଘର ଗୌହାଟୀ ବାହାରିଥିଲେ। ବିମାନରେ ଉଭୟ ବସିବା ପରେ ମଝି ଆକାଶରେ ହଠାତ୍ ଇର୍ସାଦ ସିଟ୍ ବେଲ୍ଟ ଖୋଲି ଦେଇଥିଲେ। ବାରମ୍ବାର ଝରକା ଏବଂ କବାଟ ଖୋଲିବାକୁ ଉଦ୍ୟମ କରିଥିଲେ। ମାଙ୍କ ପାଖକୁ ଯିବାକୁ ଜିଦ୍ ଧରିଥିଲେ। ଇର୍ସାଦଙ୍କ ଏଭଳି ଆଚରଣ ଦେଖି ଭୟଭୀତ ହୋଇପଡ଼ିଥିଲେ ବିମାନରେ ଥିବା ସହଯାତ୍ରୀ। ପରେ ବିମାନର କ୍ୟୁ ମେମ୍ବରମାନେ କିଛି ସମୟ ପାଇଁ ଇର୍ସାଦଙ୍କୁ କାବୁ କରିନେଇଥିଲେ। ଏହାପରେ ବିମାନଟି ହାଇଦ୍ରାବାଦରେ ଅବତରଣ କରିଥିଲା।
मेरे ऊपर से चढ़ के वो मतलब सीट का ऊपर मेरे ऊपर चढ़ गया था। वो बोला मम्मी के पास जाना है और बाहर जा रहा था, गेट के पास चला गया था। दरवाज़ा खोलने के तक मतलब चला गया वो। सबने पकड़ के बांध के सीट पे बैठाया, फिर इमरजेंसी यहाँ पे लैंड किया उसको। 100-200 आदमी का जान भी जा सकता है, बाई चांस गेट खोल देता वो, इसके लिए उसको पकड़ के बांध के इमरजेंसी उसको लैंड किया। वो चिल्ला रहा था मम्मी के पास जाना है, मम्मी मम्मी चिल्ला रहा था।
କିନ୍ତୁ ପରେ ହାଇଦ୍ରାବାଦରୁ ବିମାନ ଉଡ଼ାଣ ପରେ ପୁଣି ଥରେ ଇର୍ସାଦଙ୍କ ଆଚରଣରେ ଅତିଷ୍ଠ ହୋଇପଡ଼ିଥିଲେ ବିମାନର ପାସେଞ୍ଜର ଏବଂ କ୍ୟୁ ମେମ୍ବର। ପରିସ୍ଥିତି ଏପରି ହୋଇଥିଲା ଯେ ଇର୍ସାଦଙ୍କୁ କାବୁ କରିବା କ୍ୟୁ ମେମ୍ବରଙ୍କ ପାଇଁ ସହଜ ହୋଇନଥିଲା। ଫଳରେ ବାଧ୍ୟ ହୋଇ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା। ପୋଲିସଠୁ ମିଳିଥିବା ତଥ୍ୟ କହୁଛି, ଇର୍ସାଦଙ୍କ ମାଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ତାଙ୍କ ସାଙ୍ଗ ଅବଦୁଲ ତାଙ୍କୁ ଗାଁକୁ ନେବାକୁ ଆସିଥିଲେ। ତେବେ ହଠାତ୍ ଇର୍ସାଦଙ୍କ ଏଭଳି ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ହଠାତ୍ ଇର୍ସାଦ କାହିଁକି ବିମାନ ଭିତରେ ଏଭଳି ଆଚରଣ କଲେ? ତାଙ୍କର ମାନସିକ ବିକୃତି ହୋଇଛି ନା ମାଙ୍କ ବିୟୋଗ ଖବରରେ ସେ ମାନସିକ ଭାରସାମ୍ୟ ହରାଇ ଏଭଳି ଆଚରଣ କରିଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସ୍ମାର୍ଟ ସିଟିର ସ୍ମାର୍ଟ ସମସ୍ୟା ବର୍ଷ ବର୍ଷ ବିତିଗଲେ ବି ବାହାରି ପାରୁନି ସମାଧାନ। ଏଠି ବର୍ଷ ତମାମ ଚାଲେ ରାସ୍ତା ଖୋଳା, କେତେବେଳେ ବିଦ୍ୟୁତ ତାର ବିଛା କାମ ତ ପୁଣି କେତେବେଳେ ସ୍ୱେରେଜ କାମ। ବର୍ଷଯାକ ସହରର କେଉଁଠି ନା କେଉଁଠି ଏମିତି କାମ ଚାଲିଥାଏ। ଆଉ ବର୍ଷା ଆସିଲେ ପୁରା ବିଗିଡ଼ିଯାଏ ସହରର ପ୍ରତିଛବି, ଆଉ ଯନ୍ତ୍ରଣା ଭୋଗନ୍ତି ସହରବାସୀ।
ସ୍ମାର୍ଟ ସିଟି ଭୁବନେଶ୍ୱର, ଏଠି ସହର ନାଁ ଆଗରେ ସ୍ମାର୍ଟ ଲାଗିଛି ସତ, ହେଲେ ବାସ୍ତବରେ ସହର କେତେ ସ୍ମାର୍ଟ ତାହା ଏହି ଚିତ୍ର ବଖାଣୁଛି। ଏଠି ବର୍ଷ ତମାମ ଚାଲେ ରାସ୍ତା ଖୋଳା, କେତେବେଳେ ରାସ୍ତା କାମ ପାଇଁ ତ ପୁଣି କେତେବେଳେ କେବୁଲ ବିଛା କାମ ପାଇଁ, ପୁଣି କେତେବେଳେ ସ୍ୱେରେଜ କାମ ପାଇଁ। ପ୍ରତିବର୍ଷ ଏଭଳି ରାସ୍ତା ଖୋଳା ହୁଏ, ପୋତା ହୁଏ।
ହେଲେ ବାହାରି ପାରୁନି ଏହାର ସ୍ଥାୟୀ ସମାଧାନର ବାଟ। ଆଉ ବର୍ଷା ଆସିଲେ ପୁରା ବିଗିଡ଼ି ଯାଉଛି ସହରର ଛବି, ଯାହାକୁ ନେଇ ଅତିଷ୍ଠ ସହରବାସୀ।
ରୋଡ଼ ଏମିତି ଅବସ୍ଥା ହେଇଛି, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। କାଦୁଅ ହେଇ ଖୋଳି ତାଡ଼ିକିରି ପକେଇଦେଲେ, ଗଲେ କୁଆଡ଼େ ଆଉ ଯାଇପାରୁନାହାନ୍ତି।
କାମ ତ ପାଖାପାଖି 2 ବର୍ଷ ଚାଲିଲାଣି, କିନ୍ତୁ ବହୁତ ଅସୁବିଧା ହେଉଛି, ଯିବା ଆସିବା ଅସୁବିଧା ହେଉଛି। ବର୍ଷା ଦିନେ ଖାସି ବହୁତ ହଇରାଣ ହେଉଛୁ, ଖାଲ ବହୁତ ରହୁଛି, ପିଲାମାନଙ୍କୁ ନେବା ହଇରାଣ ହେଉଛୁ। ସ୍କୁଲ ଏଇଠି ପାଖରେ ଅଛି।
ଏ ରାସ୍ତା ଅକ୍ଟୋବର ଠାରୁ ଚାଲିଛି କାମ, କାରଣ କାମ କମ୍ପ୍ଲିଟ୍ ହେଇପାରୁନି, ମାନେ କାମ ଚାଲିଛି, ବନ୍ଦ ହେଉଛି, ଏମିତି ଚାଲିଛି। ଆଉ ଏସବୁ ଏବେ ଏଇ କାଦୁଅ ହେବା ଦ୍ୱାରା ଗାଡ଼ି ସ୍ଲିପ୍ କରୁଛି।
ଟାଉନ୍ ପ୍ଲାନରଙ୍କ କହିବା କଥା, ଏ ସମସ୍ୟା ପାଇଁ ମୁଖ୍ୟ କାରଣ ହେଉଛି ଦୀର୍ଘମିଆଦୀ ଯୋଜନାର ଅଭାବ। କେଉଁ ଅଞ୍ଚଳରେ କେତେ ବର୍ଷା ହେଲେ ଜଳବନ୍ଦୀ ସମସ୍ୟା ହେଉଛି, ତାର କୌଣସି ସଠିକ୍ ତଥ୍ୟ ନାହିଁ। ବର୍ଷା ଜଳ ସଂରକ୍ଷଣ ପାଇଁ ନାହିଁ କୌଣସି ବ୍ୟବସ୍ଥା। ଜବରଦଖଲ ସହ ଆବର୍ଜନାରେ ଅନେକ ଡ୍ରେନ୍ର ଅବସ୍ଥା ସଙ୍ଗୀନ, ଯେଉଁଥିପାଇଁ ଜଳ ନିଷ୍କାସନରେ ବାଧା ଉପୁଜିଛି। ତା ସହ ବର୍ତ୍ତମାନ ବିଏମ୍ସିର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଲୋକଙ୍କ ସମସ୍ୟା ଶୁଣିବାକୁ କାହାର ଆଗ୍ରହ ନାହିଁ ବୋଲି କହିଛନ୍ତି ପୂର୍ବତନ ଟାଉନ୍ ପ୍ଲାନର।
ସହର ଯୋଜନାଟା ସେମିତି ପ୍ରସ୍ତୁତ ହେଇନି ଯେ କେତେ ମିଲିମିଟର ବର୍ଷା ହେଲେ ଆମ ସହର ପ୍ରସ୍ତୁତ ଅଛି। ଯେହେତୁ ସେଇ ଅନୁସାରେ ହେଇନି, ତେଣୁକରି ଆମେ ଚିରାଚରିତ ଡ୍ରେନ୍ ଉପରେ ଡିପେଣ୍ଡ କରୁଛୁ। ହଠାତ୍ ପାଣି ଆଇଲେ ଆମେ ଚେଷ୍ଟା କରୁଛୁ ପାଣିଟା କେମିତି ସହରରୁ ବାହାରିଯିବ। କିନ୍ତୁ ବିଶ୍ୱର ଭଲ ସହରମାନଙ୍କର ଜିନିଷ ହେଉଛି ଆମେ କେମିତି ପାଣିଟାକୁ ସହର ଭିତରେ ରଖିପାରିବା, ଯଦି ରଖିପାରିବା ତାକୁ ପ୍ରପରଲି ଛାଡ଼ିବା।
ଡ୍ରେନେଜ୍, ସ୍ୱେରେଜ ସହ ବର୍ଜ୍ୟବସ୍ତୁ ପରିଚାଳନା ଏବେ ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ନୂଆ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
4 ମାସରେ ଜବତ ହେଲାଣି ପାଞ୍ଚ ପାଞ୍ଚଟି ବାଘଛାଲ। ଗିରଫ ହେଲେଣି 13 ଇଣ୍ଟରଷ୍ଟେଟ୍ ସ୍ମଗଲର। ବାଘଛାଲ ରାକେଟ୍ର ଚେର ଲମ୍ବିଛି ଓଡ଼ିଶାରୁ ବିଦେଶକୁ। ରୀତିମତ ଜଙ୍ଗଲରୁ ଶିକାର ହେଉଛନ୍ତି ବନ୍ୟପ୍ରାଣୀ। ହେଲେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ବସିଛି ବନ ବିଭାଗ। ସେପଟେ ସୋମବାରଠାରୁ ରିମାଣ୍ଡରେ ଆସୁଛନ୍ତି ତିନି ବାଘଛାଲ ସ୍ମଗଲର।
15 ମାର୍ଚ୍ଚ 2019, କୁଚିଣ୍ଡାରୁ ଗିରଫ ହେଲେ ସାତ ବାଘଛାଲ ସ୍ମଗଲର। 23 ମାର୍ଚ୍ଚ 2019, ବାଘଛାଲ ସ୍ମଗଲିଂରେ ଗିରଫ ହେଲେ ଆଉ ତିନି ମିଡିଲମ୍ୟାନ୍। 21 ଜୁନ୍ 2019, 7 ଫୁଟର ବିରାଟ ବାଘଛାଲ ସହ ଗିରଫ ହେଲେ ତିନି ସ୍ମଗଲର। ମାର୍ଚ୍ଚରୁ ଜୁନ୍ ମଧ୍ୟରେ ବାଘଛାଲ ଚୋରା ଚାଲାଣ ଅଭିଯୋଗରେ ଗିରଫ ହେଲେଣି 13 ଇଣ୍ଟରଷ୍ଟେଟ୍ ସ୍ମଗଲର। ଜବତ ହେଲାଣି 40 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାଘଛାଲ। ଏହି ସଂଖ୍ୟା ହିଁ ପ୍ରମାଣିତ କରୁଛି ରାଜ୍ୟରେ ରୀତିମତ ଚାଲିଛି ବାଘ ଶିକାର। ହେଲେ ଏ ସମ୍ପର୍କରେ ବନ ବିଭାଗ ପାଖରେ କୌଣସି ଖବର ନାହିଁ। ନା ବନ ବିଭାଗ ହାତରେ ଧରା ପଡୁଛନ୍ତି ଶିକାରୀ, ନା ଚାଲାଣ ବେଳେ ଜବତ ହେଉଛି ବାଘଛାଲ, ଯାହାକୁ ନେଇ ବନ ବିଭାଗର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଗାର୍ଡଙ୍କଠାରୁ ଆରମ୍ଭ କରି ନିୟୋଜିତ ଅଛନ୍ତି ଅଧିକାରୀ। ହେଲେ ଜଙ୍ଗଲରେ ବେଧଡ଼କ ଚାଲିଛି ଶିକାର। ପିସିସିଏଫ୍ କହିଛନ୍ତି, ବନ ବିଭାଗର କୌଣସି ସ୍ୱତନ୍ତ୍ର ଗୁଇନ୍ଦା ୱିଙ୍ଗ ନାହିଁ। କେବଳ ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ କାମ ଚାଲିଛି। ଫଳରେ ବାଘ ଶିକାରୀଙ୍କୁ ଗିରଫ କରିବାରେ ସଫଳତା ମିଳୁନାହିଁ।
ଏସ୍ଟିଏଫ୍ର ଓନ୍ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେମାନେ ଇଣ୍ଟେଲିଜେନ୍ସ ପାଉଛନ୍ତି। ତେଣୁ ସେମାନେ ଯେଉଁ ପ୍ରାଇଭେଟ୍ ଟ୍ରେଡର ଯିଏ ଡିଲ୍ କରୁଛନ୍ତି, ସେମାନେ ତାଙ୍କ ଥ୍ରୁରେ ଖବର ନେଇ ସେମାନେ ତାଙ୍କୁ ସିଜ୍ କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ଇନଫର୍ମେସନ୍ ଯଦି ଆସେ, ଫରେଷ୍ଟ ଡିପାର୍ଟମେଣ୍ଟ ସିଜ୍ କରିବ। ଫରେଷ୍ଟ ଡିପାର୍ଟମେଣ୍ଟର ଇଣ୍ଟରନାଲ ସେପାରେଟ୍ ଏମିତି ଇଣ୍ଟେଲିଜେନ୍ସ ୱିଙ୍ଗ ନାହିଁ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ରେଗୁଲାରଲି ଫିଲ୍ଡରେ ଅଛନ୍ତି ଲୋକ, ସେମାନେ ଇନଫର୍ମେସନ୍ ସଂଗ୍ରହ କରନ୍ତି।
ସେପଟେ 7.5 ଫୁଟର ବିରାଟ ବାଘଛାଲ ଜବତ ପରେ ଏବେ ବି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଏସ୍ଟିଏଫ୍। କେଉଁ ଜଙ୍ଗଲରୁ ଶିକାର ହୋଇଥିଲା ବାଘ? ଶିକାରରେ କେତେ ଜଣଙ୍କର ସମ୍ପୃକ୍ତି ଥିଲା? ବାଘଛାଲ ବିକ୍ରି ପାଇଁ କାହା ସହ ହୋଇଥିଲା ଡିଲ୍? କାହା ଭାଗରେ ପଡ଼ିଥାନ୍ତା କେତେ ଟଙ୍କା? ଏବଂ ବାଘ ଶିକାରରେ ବ୍ୟବହାର ବନ୍ଧୁକ ଏବେ କେଉଁଠି? ଗିରଫ ଯଜ୍ଞଦତ୍ତ ବେହେରା, ସଚିକାନ୍ତ ନାୟକ ଏବଂ ରାମନିଶନ ବେହେରାଙ୍କୁ ସୋମବାରଠାରୁ ରିମାଣ୍ଡରେ ନେବା ବେଳେ ସେମାନଙ୍କଠାରୁ ଏସବୁ ପ୍ରଶ୍ନର ଉତ୍ତର ହାସଲ କରିବ ଏସ୍ଟିଏଫ୍।
And STF is going behind the racket and the backward and forward linkages, who are the persons poaching କିଏ କରିଛନ୍ତି, କୋଉଠି ଯିବାର ଥିଲା, ସେ ସବୁ ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଇନଭେଷ୍ଟିଗେସନରେ ହିଁ ଜଣା ପଡ଼ିବ ୟାଙ୍କର ପ୍ଲାନ୍ କ'ଣ ଥିଲା, ଆଉ କାହାକୁ କଣ୍ଟାକ୍ଟ କରୁଥିଲେ କି କ'ଣ ଅଛି। ଆମେ ବର୍ତ୍ତମାନ ଏମାନଙ୍କର ପୋସେସନରେ ଥିଲା ବୋଲି ଖବର ପାଇଲୁ, ତାଙ୍କୁ ଆରେଷ୍ଟ କଲୁ। କୁଚିଣ୍ଡା କେସ୍ରେ ଆମେ ସେ 7 ଜଣଙ୍କୁ ଧରିଲା ପରେ ତାଙ୍କର ଯେଉଁ ନେଟୱାର୍କରେ ଥିଲା ଆଉ 3 ଜଣଙ୍କୁ ଆରେଷ୍ଟ କଲୁ ଆଉ ଫରୱାର୍ଡ଼ କଲୁ। ସେ କେସ୍ ବି ଏବେ ବି ଓପନ୍ ଅଛି। ସେ କେସ୍ରେ ବି ଆମେ ତାର ଲିଙ୍କେଜେସକୁ ଏବେ ବି ଖୋଜୁଛୁ, ଆଉ କିଛି ଲୋକ ଆରେଷ୍ଟ ହେବେ।
ରୀତିମତ ଜଙ୍ଗଲରୁ ଶିକାର ହେଉଛନ୍ତି ବନ୍ୟପ୍ରାଣୀ, ହେଲେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ବସିଛି ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପରବର୍ତ୍ତୀ ଖବରକୁ। ଯୁକ୍ତ 2 କଳାରେ ପୁରୀ ଜିଲ୍ଲାର ଟପର ହୋଇଛନ୍ତି ଏସ୍ସିଏସ୍ କଲେଜ ଛାତ୍ର ହରିହର ମହାପାତ୍ର। ସଫଳତାକୁ ନେଇ ସେ ବେଶ୍ ଖୁସି। ଆଗାମୀ ଦିନରେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି ହରିହର। ସେପଟେ ତାଙ୍କର ଏହି ସଫଳତାର ଶ୍ରେୟ ବାପା ମା ଓ ଟ୍ୟୁସନ ଶିକ୍ଷକଙ୍କୁ ଦେଇଛନ୍ତି।
ପୁରୀ ଡିଷ୍ଟ୍ରିକ୍ଟରେ ଟପର ହେଇପାରିଛି, ବଟ୍ ଏକ୍ସପେକ୍ଟେସନ୍ସ ଅଧିକ ଥିଲା। ମୋର ନୁହଁ କେବଳ, ସାର୍ଙ୍କର ନୁହଁ, ଟୋଟାଲ୍ ଇନଷ୍ଟିଟ୍ୟୁସନ୍ ମୋ ଉପରେ ଅଧିକ ଏକ୍ସପେକ୍ଟ କରିଥିଲା। ବଟ୍ କିଛିଟା ମାର୍କ କମିଯିବାରୁ ଖୁସି ସେତିକି ଉପରେ ହେଇପାରିନି। ଭବିଷ୍ୟତରେ ଗୋଟେ ଆଇଏଏସ୍ ଅଫିସର ହେବାର ଲକ୍ଷ୍ୟ ରଖିଛି ଏବଂ ଭଗବାନଙ୍କ ଆଶୀର୍ବାଦ ଏବଂ ବିପିନ ସାର୍ଙ୍କର ଯଦି ରହିଲା ଆଶୀର୍ବାଦ, ତାହେଲେ ମୁଁ ନିଶ୍ଚିତ ଭାବରେ ଯାଇପାରିବି। ଆଉ ବାପା ମା' ତ ଅଛନ୍ତି, ବାପା ମା' ପରିବାର ସମସ୍ତଙ୍କ ସହଯୋଗ ରହିଛି ଆଜି ସଫଳତା ପଛରେ, ତେଣୁ ଶ୍ରେୟ ସମସ୍ତଙ୍କୁ ଯାଉଛି।
ଗତ ବର୍ଷ ମଧ୍ୟ ବି ଆମର ପୋଜିସନ୍ ଭିତରେ ଯାଇଥିଲେ, ଓଡ଼ିଶା ର୍ୟାଙ୍କ ଭିତରେ ଯାଇଥିଲେ। ଏ ବର୍ଷ ଇଏ ପୁରୀ ଟପର ହେଇଛି, 514 ମାର୍କ ରଖିଛି। ତଥାପି ଆଉ ଟିକେ ବହୁତ ଏକ୍ସପେକ୍ଟେସନ୍ କରିଥିଲୁ, କିନ୍ତୁ କିଛିଟା ମାର୍କ କମିଲା ଆଉ, କିନ୍ତୁ ଭଲ ରେଜଲ୍ଟ ତଥାପି କରିଛି। ଆମେ ବହୁତ ଖୁସି ଅଛୁ, ଆମ ଟ୍ୟୁସନ୍ ପିଲାମାନେ ସମସ୍ତେ ବହୁତ ଖୁସି ଅଛୁ।
ଜୀବନ ଉପରେ ବୋଝ ହୋଇଛି ବେଉସା। ଯେଉଁ ଠନ୍ ଠନ୍ ଶବ୍ଦରେ ଆରମ୍ଭ ହେଉଥିଲା କଂସାରୀ ଘରର ଦିନ, ସେହି ଶବ୍ଦ ଏବେ ସେମାନଙ୍କ ପାଇଁ ଦୁଃଖର କାରଣ ହୋଇଛି। କୌଳିକ ବୃତ୍ତି ହରାଇବାକୁ ବସିଛନ୍ତି ବ୍ରହ୍ମପୁର ସହରର 150ରୁ ଉର୍ଦ୍ଧ୍ୱ କଂସାରୀ ପରିବାର। ଶବ୍ଦ ପ୍ରଦୂଷଣ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କଂସାରୀ ପରିବାରକୁ ସହର ବାହାରକୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ଅନ୍ୟପକ୍ଷରେ କୌଳିକ ବେଉସା ବନ୍ଦ ହୋଇଗଲେ ସେମାନେ କିଭଳି ବଞ୍ଚିବେ ବୋଲି କହିଛନ୍ତି କଂସାରୀ ପରିବାର।
ଏହି ଶବ୍ଦ ଏବେ ବ୍ରହ୍ମପୁରର କଂସାରୀ ପରିବାର ପାଇଁ କାଳ ସାଜିଛି। ବର୍ଷ ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ନେଇ ପରିବାର ଚଳାଇ ଆସୁଥିବା କଂସାରୀ ସାହିର 150ରୁ ଅଧିକ ପରିବାର ଏବେ ଅଡୁଆରେ। ବଂଶାନୁକ୍ରମିକ ଭାବେ ସେମାନେ ଏହି କାମ କରିଆସୁଥିବା ବେଳେ ଅଞ୍ଚଳର ଅନ୍ୟ ବାସିନ୍ଦା ଉଠାଇଛନ୍ତି ଶବ୍ଦ ପ୍ରଦୂଷଣର ଅଭିଯୋଗ। ଅଞ୍ଚଳରେ ପିଲାଠାରୁ ବୁଢ଼ା, ଏପରିକି ରୋଗୀ ମଧ୍ୟ ବସବାସ କରୁଛନ୍ତି। ତେବେ ଏହି ଶବ୍ଦ ସମସ୍ତଙ୍କୁ ଅତ୍ୟନ୍ତ ବିରକ୍ତିକର ଲାଗିଥାଏ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଥାଶୀଘ୍ର କଂସାରୀ ପରିବାର ଏହି କାମ ବନ୍ଦ କରନ୍ତୁ, ନଚେତ୍ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏଠି ପେସେଣ୍ଟ ବି ଅଛନ୍ତି, ଚାଇଲ୍ଡ ବି ଅଛନ୍ତି, ଆଉ ସମସ୍ତଙ୍କ ପାଇଁ ଏଇଟା ଡିଫିକଲ୍ଟି ହେଉଛି। ଆମର ତାଙ୍କର ପର୍ସନାଲ ଶତ୍ରୁତା କିଛି ନାହିଁ। ଆମେ ଚାହୁଁଛୁ ୟାଙ୍କୁ ନେଇକି ଅନ୍ୟତ୍ର କେଉଁଠି ସେଟଲ୍ କରାଯାଉ, ଯେଉଁଠିକି ଗହଳି ନଥିବ। ସେମାନେ ସେ ତାଙ୍କର କରନ୍ତୁ, ତାଙ୍କ ବିଜନେସ୍ କରିବାରେ ଆମର ସମ୍ପର୍କ, ଆମର କିଛି ଅସୁବିଧା ନାହିଁ।
କଂସା ଓ ପିତ୍ତଳ ସାମଗ୍ରୀକୁ ପ୍ରଥମେ କୋଇଲାରେ ପୋଡ଼ିବା ପରେ ତାହାକୁ ହାତୁଡ଼ିରେ ପିଟି ବିଭିନ୍ନ ପ୍ରକାରର ଠାଣି ଦେଇଥାନ୍ତି କଂସାରୀ କାରିଗର। ଆଉ ଏହି ଠାଣି ଦିଆଯିବାରେ ହିଁ ଶବ୍ଦ ଉତ୍ପନ୍ନ ହୋଇଥାଏ। ତେଣୁ ଏହି କାମ ଛଡ଼ା ତାଙ୍କୁ ଅନ୍ୟ କୌଣସି କାମ ଜଣା ନାହିଁ। ଏହାଛଡ଼ା ନିଜର କୌଳିକ ବୃତ୍ତିକୁ ବନ୍ଦ କରିଦେଲେ ସେମାନଙ୍କ ପରିବାର କିଭଳି ପ୍ରତିପୋଷଣ ହେବ, ତାହାକୁ ନେଇ କଂସାରୀ କାରିଗର ପ୍ରଶ୍ନ ଉଠାଇଛନ୍ତି।
60 ବର୍ଷ ହେଲା କାମ କରୁଛି। ଆଗରୁ କିଏ କିଛି କମ୍ପ୍ଲେନ୍ କରୁନଥିଲେ। ଏତେ ଲେଖେ କାଦ ହେଇକିରି ଥିଲା, ଆମେ ଥିଲୁ, ବିଲ ବାଡ଼ ହେଇକିରି ଥିଲା, ସେତେବେଳେ କିଏ କିଛି କହୁନଥିଲେ। ଏବେ 2 ମାସ ହେଲା ଏମାନେ ସବୁ ବାହାରିକିରି ଆଉ ଆମକୁ କାମ କରିବାକୁ ଦେଉନାହାନ୍ତି। ସରକାର କ'ଣ ସାହାଯ୍ୟ କଲେ ଆମେ ନହେଲେ ସେଇଠିକି ପଳେଇବୁ। ଆଉ
30-40 ବର୍ଷ ହେଲା କାମ କରୁଛି। ଆମ ଗୋସାଇଁ ବାପା ସବୁ କାମ କରୁଥିଲେ, ତା କଂସା ପିତ୍ତଳ କାମ।
ଏନେଇ ଉଭୟ ପକ୍ଷ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ସହ ଏହାର ତୁରନ୍ତ ସମାଧାନ ପାଇଁ ଅନୁରୋଧ କରିଛନ୍ତି। ସେପଟେ ଉଭୟ ପକ୍ଷକୁ ଡାକି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ତେବେ କୌଳିକ ବୃତ୍ତିକୁ ସମ୍ପୂର୍ଣ୍ଣ ବନ୍ଦ ନକରି କାମ ପାଇଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ଡିସ୍କସନ୍ କଲା ପରେ ଆମେ ଭାବିଛୁ କିଛି ରାତି ସମୟରେ ଯେମିତି କାମ ନ କରନ୍ତି, ବନ୍ଦ କରନ୍ତି, ସୋ that ପଡ଼ୋଶୀ ଲୋକମାନେ ମଧ୍ୟ ଟିକେ ଶାନ୍ତିରେ ଶୋଇପାରିବେ। ତେଣୁ ତାଙ୍କ ଭିତରେ ଡିସ୍କସନ୍ କଲା ପରେ ମାନେ ଆମିକେବଲ୍ ସେଟଲ୍ ହେଇଯିବ ବୋଲି ଆଶା କରାଯାଉଛି।
ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ କଂସାରୀ କାରିଗରମାନେ ସାହି ବାହାରେ ମଧ୍ୟ ଶାଳ କରି ଏହି କାମ କରୁଛନ୍ତି। ଏହାପରେ ମଧ୍ୟ ସମସ୍ୟାର ସମାଧାନ କରିବାକୁ ଯାଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି କଂସାରୀ କାରିଗର।
ବ୍ରହ୍ମପୁରରୁ କୈଳାସ ବେହେରା, 18 ଓଡ଼ିଆ।
ଜାତୀୟ ଶିକ୍ଷାନୀତି 2019ରେ ଅନେକ ପରିବର୍ତ୍ତନ ଆବଶ୍ୟକ। ଏନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ 8ଟି ବିଭାଗରେ 8ଟି ପ୍ରସ୍ତାବ ଦିଆଯାଇଛି। ମୌଳିକ ଆବଶ୍ୟକତା ସହ ଗରିବ ପିଲାଙ୍କର ପାଠପଢ଼ା ଉପରେ ଗୁରୁତ୍ୱ ଦେଇଛି ଓଷ୍ଟା। ଜୁନ୍ 30 ସୁଦ୍ଧା ଏହାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରାଯିବ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ରାଜ୍ୟର ସ୍ୱାର୍ଥ ଥିଲେ ଓଷ୍ଟା ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିବେ। ସେପଟେ ଡ୍ରାଫ୍ଟ ଶିକ୍ଷାନୀତି ଉପରେ ରାଜ୍ୟ ସରକାର ତର୍ଜମା କରୁଛନ୍ତି। ଓଷ୍ଟା ପକ୍ଷରୁ ଜାତୀୟ ଶିକ୍ଷାନୀତି 2019 ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି, ଯେଉଁଠି ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଯାହା ରାଜ୍ୟ ସ୍ୱାର୍ଥ ସମ୍ବଳିତ କଥା, ଯଦି ଓଷ୍ଟାର ଯାହା ଯାହା ଥିବ ଆମ ରାଜ୍ୟ ସ୍ୱାର୍ଥ ସମ୍ବଳିତ କଥା, ତାକୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ବାକି ରାଜ୍ୟ ସରକାରଙ୍କର କ'ଣ ମତାମତ ରହିବ ଏ ସମ୍ପର୍କରେ ରିପୋର୍ଟକୁ ତର୍ଜମା ଚାଲିଛି। ବର୍ତ୍ତମାନ ଆମର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ତର୍ଜମା କରୁଛନ୍ତି, ସେ ତର୍ଜମାର ନିର୍ଯାସ ଯାହା ଆସିବ ସେ ଅନୁସାରେ ସେ ପ୍ରସ୍ତାବ ଦିଆଯିବ।
କସ୍ତୁରୀରଙ୍ଗନଙ୍କର ଯେଉଁ ରିପୋର୍ଟ, ଏଥିରେ 8ଟା ବିଭାଗ ଉପରେ, ଶିକ୍ଷକ ନିଯୁକ୍ତି ଉପରେ, ପ୍ରି ପ୍ରାଇମେରୀ ସ୍କୁଲ ଏଜୁକେସନ ଉପରେ ଏବଂ ଫଣ୍ଡାମେଣ୍ଟାଲିଜମ ଉପରେ, ୟା ଉପରେ ଦିଆଯାଇଛି। ହରିଜନ, ଗିରିଜନ, ଲଘୁଜନ ଏବଂ ଅଭାବୀ ମଣିଷର ପିଲାର ପାଠପଢ଼ା ଏ ସମ୍ପର୍କରେ ଏ ରିପୋର୍ଟ ଚୁପ୍ ଅଛି। ତେଣୁ ଆମେ ତାହାକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସବୁ ବର୍ଗର ମଣିଷଙ୍କର ଶିକ୍ଷା, ପିଲାଙ୍କ ପାଠ ପଢ଼ିବାକୁ ଆସିପାରିବେ, ତା ଉପରେ ଗୁରୁତ୍ୱ ଦେବା ପାଇଁ କଥା କହୁଛୁ।
କର୍କଟ ରୋଗରେ ପୀଡ଼ିତ ଶିଶୁଙ୍କୁ ମିଳିଲା ସହାୟତାର ହାତ। ଡେଲାଙ୍ଗ କଲ୍ୟାଣପୁର ପଞ୍ଚାୟତ ନୂଆହାଟରେ 7 ବର୍ଷର ଶିଶୁକୁ ସହାୟତାର ହାତ ବଢ଼ାଇଛି କଳ୍ପନା ଛକ ଟୋକା ସଂଘ। ସଂଘର କର୍ମକର୍ତ୍ତା ଏକାଠି ହୋଇ ହୁଣ୍ଡିରୁ କିଛି ଅର୍ଥ ଦାନ କରିଛନ୍ତି। ଶିଶୁଟିକୁ ରକ୍ତ କର୍କଟ ହୋଇଥିବାରୁ ମେଡିସିନ ବାବଦରେ ଅର୍ଥ ସହଯୋଗ କରାଯିବ ବୋଲି କହିଛନ୍ତି ଶିଶୁର ବାପା ମା। ଏବେ କଟକ ପରେ ଏମ୍ସରେ ଚିକିତ୍ସିତ ହେଉଛି। ସଂଘ ପକ୍ଷରୁ ଅନୁଷ୍ଠିତ ଏ କଲ୍ୟାଣମୂଳକ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ କର୍ପୋରେଟର ଅମରେଶ ଜେନାଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଓ କିଛି ସମାଜସେବୀ ଯୋଗ ଦେଇଥିଲେ।
ହଁ, ତାର ଫାଷ୍ଟ ଜ୍ୱର ହେଲା, ତାପରେ ପାଟିରୁ ଟିକେ ବ୍ଲଡ଼ ବାହାରିଲା, ନାକରୁ। ତାପରେ କଟକ ନେଇକି ଗଲୁ। କଟକରୁ ସେ ଟ୍ରାନ୍ସଫର୍ କଲେ ଏମ୍ସ। ଏମ୍ସରେ ବି ଟ୍ରିଟମେଣ୍ଟ ଚାଲିଛି, କେମୋ ନେଉଛି ଏବେ।
କିଛି କଲେକ୍ସନ୍ କରି, କିଛି ପଇସା କଲେକ୍ସନ୍ କରିକି ଗୋଟେ ଯେଉଁ ଲୋକ ସାହାଯ୍ୟ ପାଇପାରୁନି, ଏ ଯେଉଁ ଅସାଧ୍ୟ ରୋଗ କର୍କଟ ରୋଗ ହେଇଛି, ତା ପାଇଁ ସେ ଯେଉଁ ଗରିବ ଲୋକଟି ଅଛି ତାକୁ ସାହାଯ୍ୟ ପାଇଁ ସେ ତାର ଆଜି ଗୋଟେ ଥିଲା। ଏଇଟା ପ୍ରାୟତଃ ଗୁଡ଼ାଏ ପ୍ରୋଗ୍ରାମର ଭିତରୁ ଇଏ ଗୋଟେ ପ୍ରୋଗ୍ରାମ ଏଇ କଳ୍ପନା ସଂଘ ଟୋକା ସଂଘର।
ଆସନ୍ତୁ ଆମେ ସମସ୍ତେ ମିଶିକି ଘରେ ଗୋଟେ ଗୋଟେ ଛୋଟିଆ ହୁଣ୍ଡି ରଖିବା। ଆମର ଯେଉଁ ପଇସାଟା ବଦ ଖର୍ଚ୍ଚ, ସପୋଜ କିଏ ପାନ ଖାଉଛି କି ସିଗାରେଟ୍ ଖାଉଛି କି ଗୁଟକା ଖାଉଛି, ଆମେ ତାକୁ ନ ଖାଇକିରି ସେଇ ପଇସାଟା ଗଳେଇବା। ଏଇଭଳିଆ ଏଇ ଯେଉଁ ପିଲାମାନେ ଅଛନ୍ତି, ଏମିତି ପିଲାଙ୍କୁ ସାହାଯ୍ୟ ସହଯୋଗର ହାତ ଟିକେ ବଢ଼େଇବା।
କଟକ ସହରରେ ବଢ଼ିଛି ବୁଲା ଗୋରୁ ଷଣ୍ଢଙ୍କ ଉତ୍ପାତ। କେବଳ ରାସ୍ତା ଅବରୋଧ କରୁନାହାନ୍ତି, ଏମାନଙ୍କ ଯୋଗୁଁ ପ୍ରତିଦିନ ଘଟୁଛି ଦୁର୍ଘଟଣା, ଯାହାକୁ ନେଇ ସହର ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏଥିପାଇଁ ସିଏମ୍ସିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୁଲା ଗୋରୁଗାଈଙ୍କ କବ୍ଜାରେ କଟକ ସହର। ସହରର ରାସ୍ତାଘାଟ ଏବେ ପାଲଟିଛି ଗାଈ ଗୁହାଳ। ଦୋଳମୁଣ୍ଡାଇ ଛକ ହେଉ କି ଚଣ୍ଡୀ ଛକ, ଯେଉଁଠି ଦେଖିବ ମାଳମାଳ ଗାଈଗୋରୁ, ଷଣ୍ଢ ଓ ବୁଲା କୁକୁର। ରାସ୍ତା ଜାମ୍ କରିବା ସହ ବାରମ୍ବାର ଘଟୁଛି ଦୁର୍ଘଟଣା। ପରିସ୍ଥିତି ଏମିତି ହୋଇଛି, ରାସ୍ତାରେ ଯିବାକୁ ଭୟ କରୁଛନ୍ତି ସହର ବାସିନ୍ଦା।
ଏଇ ଅଳ୍ପ ଦିନ ତଳେ ଯେଉଁ ବ୍ରିଜରେ, ଆପଣ ଜାଣିଥିବେ, ମହାନଦୀ ପୋଲରେ ଗୋଟେ ଷଣ୍ଢ ଦ୍ୱାରା ଆକ୍ସିଡେଣ୍ଟ ହେଇ ଗୋଟେ ବସ୍ ଗଳିଥିଲା ଏବଂ ବହୁତ ଲୋକ ମୃତାହତ ହେଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା କଟକ ମହାନଗର ନିଗମ ତରଫରୁ ସେତିକି ସଚେତନତା ଆଜି ପର୍ଯ୍ୟନ୍ତ କରୁନାହାନ୍ତି।
କଟକ ମହାନଗର ନିଗମର ଅବହେଳା ଯୋଗୁଁ ସହରରେ ବୁଲା ଗାଈଗୋରୁଙ୍କର ଉତ୍ପାତ ବୃଦ୍ଧି ପାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୁଲା ଗାଈଗୋରୁଙ୍କୁ କାବୁ କରିବା ପାଇଁ ବକ୍ସିବଜାର ଓ ସତୀଚୌରା ନିକଟରେ ଦୁଇଟି କାଞ୍ଜିଆ ହୁଦା ରହିଛି। ଏହା ଠିକ୍ରେ କାମ କରୁନଥିବା ଅଭିଯୋଗ ହୋଇଛି। କାଞ୍ଜିଆ ହୁଦାର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାକୁ ଦାବି ହୋଇଛି।
ଲୋକର ମାନସିକତା
ଲୋକର ଚେତନା, ଗୋଟେ ଅନ୍ତର୍ମୁଖୀ ଚେତନା ଆମମାନଙ୍କ ଭିତରେ ନାହିଁ। ପ୍ରଶାସନ କ'ଣ କରିବ? କେତେ ସେ ସଜାଗ କରିବ? କେତେ ଗାଈ ଗୋରୁକୁ ନେଇ କାଞ୍ଜିଆ ହୁଦାରେ ନେଇ ରଖିବ?
ଗାଈ ଗୋଟିଏ 500 ଟଙ୍କା ଫାଇନ୍। ଯଦି ସକାଳେ ଧରା ହେଲା ଯେଉଁ ଗାଈ, ଯଦି 4ଟା ବେଳକୁ ରହିଲା ତାହେଲେ 50 ଟଙ୍କା ତାର ଫୁଡ଼ିଂ ଖର୍ଚ୍ଚ ଲାଗିବ। 7 ଦିନ ଭିତରେ ଯଦି ସେ ଲୋକ ନ ନେଲା, ତାହେଲେ ଆମର ଅଫିସ୍ ତାକୁ ଅନକ୍ଲେମ୍ କରିକି ନେଇକି 20-30 କିଲୋମିଟର ଦୂରରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଅଛି। ଆଉ
ପ୍ରଶ୍ନ ଉଠୁଛି, ବୁଲା ଗାଈଗୋରୁଙ୍କୁ କାବୁ କରିବ କିଏ? କେବଳ ପ୍ରଶାସନ କିମ୍ବା ସିଏମସି କର୍ମଚାରୀଙ୍କୁ ଦୋଷ ଦେଲେ ହେବ ନାହିଁ। ଏଥିପାଇଁ ଦରକାର ବ୍ୟାପକ ସଚେତନତା। ଏମଏନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଡେରିରେ ଆସିଲା ମୌସୁମୀ, ହେଲେ ଓଡ଼ିଶାରେ ସକ୍ରିୟ ହୋଇପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଦୁର୍ବଳ ରହିଛି। ଫଳରେ 2 ଦିନ ଯାଏଁ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜସ୍ଥାନରୁ ଓଡ଼ିଶା ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଏକ ଟ୍ରାପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ନାହିଁ। 48 ଘଣ୍ଟା ପରେ କାଳବୈଶାଖୀ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ନବରଙ୍ଗପୁର କୋଷାମୁଗୁରାରେ ସର୍ବାଧିକ 110 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଚନ୍ଦାହାଣ୍ଡିରେ 90 ମିଲିମିଟର, ନବରଙ୍ଗପୁରରେ 60 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଆସନ୍ତା 24 ଘଣ୍ଟା ପାଇଁ ଆମର ଯେଉଁ ଫରକାଷ୍ଟିଂ ଅଛି, ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାର ବର୍ଷାରେ ବିଭିନ୍ନ ଜାଗାରେ ଟିକେ ରହିବ, ମାତ୍ର ହେଭି ରେନଫଲ୍ କେଣେ ହେବ ନାହିଁ ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ହେଭି ରେନଫଲ୍ କୌଣସି ସୂଚନା ନାହିଁ। ଥାର୍ଡ଼ ଡେଠୁ ଆପଣ 25-26 ପରଠୁ ଆମର ଥଣ୍ଡରଷ୍ଟର୍ମ ୱିଥ୍ ରେନ୍ ରଖିଛୁ। ଯେହେତୁ ବର୍ତ୍ତମାନ କାଳବୈଶାଖୀର ସମୟ ନୁହଁ, ତେଣୁ କାଳବୈଶାଖୀର ସେଥିପାଇଁ ୱିଣ୍ଡ ଯେଉଁ ଆମେ ଯେଉଁ ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ ୱିଣ୍ଡ ଦେଉ 30 ଟୁ 40, ସିଏ ମଧ୍ୟ ତାର କୌଣସି ଆଶଙ୍କା ନାହିଁ। ଓନ୍ଲି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହିବ ଆସନ୍ତା 25-26 ପରଠୁ।
ନିର୍ବାଚନରେ ପରାଜୟର କାରଣ ଖୋଜୁଛି ରାଜ୍ୟ କଂଗ୍ରେସ। ଏଥିପାଇଁ ବ୍ରହ୍ମପୁରରେ ଥିବା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟରେ କଂଗ୍ରେସର 5 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି। କଟକର ବିଧାୟକ ମହମ୍ମଦ ମୁକିମଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ନିର୍ବାଚନ ଫଳାଫଳରେ ପରାଜୟ ନେଇ କାରଣ ପଚାରି ବୁଝିଛନ୍ତି। ଏହି ଟିମ୍ରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ାଙ୍କ ସହ ଅନ୍ୟ ବରିଷ୍ଠ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ କଂଗ୍ରେସ କେଉଁ କାରଣ ଯୋଗୁଁ ନିର୍ବାଚନରେ ପରାଜୟ ହେଲା, କେଉଁମାନେ ଦଳ ମଧ୍ୟରେ ଅନ୍ତର୍ଘାତୀ କାମ କରିଛନ୍ତି, ଏହା ପଛରେ କ'ଣ ରହିଛି କାରଣ, ଏହାର ତର୍ଜମା କରୁଛି ଟିମ୍। ଜିଲ୍ଲାରେ ରହିଥିବା 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ମାତ୍ର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିବା ବେଳେ 12ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପରାଜୟ ହୋଇଛି। ତର୍ଜମା ପରେ ଏଆଇସିସି ଏବଂ ପିସିସିଙ୍କୁ ରିପୋର୍ଟ ଦେବ ଅନୁଧ୍ୟାନକାରୀ ଦଳ।
ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଆମ ସହିତ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଓ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ଓଡ଼ିଶାର ବନ୍ଦିତା ପରିଡ଼ା ଅଛନ୍ତି। ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଟ୍, ସଂଗଠନ ମୁଖ୍ୟ ଏବଂ 6 ମାସ ସଂଗଠନର ମୁଖ୍ୟ ସହିତ ଆଲୋଚନା କରୁଛୁ। ଯାହା ନିର୍ଯାସ ବାହାରିବ ତାକୁ ଆମେ ଏଆଇସିସିକୁ ଏବଂ ପିସିସିକୁ ଦିଆଯିବ।
ଏଇଟା ବହୁତ ଆଗରୁ ହେବା କଥା। ଯାହା ହଉ, ପିସି ସଭାପତି ଚିନ୍ତା କରିକି ଏଇଟା କରିଛନ୍ତି, ରିଭ୍ୟୁଟା ଭଲ ହେଇଛି। ଲୋକଙ୍କ ଭିତରେ ଗୋଟେ ଆଲୋଚନା ହେଲା ଯେ କେଉଁ କାରଣରୁ କଂଗ୍ରେସ ଦଳ ଏଠି ବିପର୍ଯ୍ୟୟ ହେଇଛି। ଯେଦିନ ପର୍ଯ୍ୟନ୍ତ କଂଗ୍ରେସ ଦଳ ଚାହିଁବନି ମୋ ଦଳକୁ ମୁଁ ଜିତିବି, ଯେଦିନ ପର୍ଯ୍ୟନ୍ତ ଚାହିଁବନି କଂଗ୍ରେସ ଦଳ କେବେ ଜିତିବନି।
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।